ମନ ଏତେ ଦୁର୍ବଳ କାହିଁକି? ତମ ମନ ଏତେ ଭାଙ୍ଗି ପଡିଛି କଣ ପାଇଁ? କଣ ହେଇଛି?
ମାନେ କଥା କଣ କି ଖୁଡି, ମୁଁ ବାହା ହେଇ ଆସିଛି ଖୁଡି।
ଭାଇ, କଣ କହିଲୁ ତୁ? ତୁ ବାହା ହେଇ ଆସିଛୁ ଭାଇ? ଆରେ, ଯୋଉ ଦାଦା ଦିନ ରାତି ପରିଶ୍ରମ କରି ତମକୁ ଏତେ ବଡ ପୋଲିସ କଲେ, ଆଉ ଯୋଉ ଖୁଡି ନିତି ସଞ୍ଜ ସଳିତା ବେଳେ ତମର ମଙ୍ଗଳବାର ଶୁଖିଲେ, ସେଇ ଦାଦା ଖୁଡିକୁ ତମେ କହିବା ପାଇଁ ତମକୁ ଟିକେ ସମୟ ମିଳିଲାନି? ଛି ଭାଇ, ଛି।
ଓହୋ, ଏ ଆକାଶ, ବଡ ଭାଇ କି କଣ ଏମିତି କିଏ କେବେ କୁହନ୍ତି?
ତଥାପି ଖୁଡି।
ଆରେ, ସମୟ ଅଭାବରୁ ସିଏ ଆମକୁ ଖବର ଦେଇନଥିବେ, ସେ କଥା ଧରି ବସିଲେ ଆମକୁ ଚଳିବ?
ଖୁଡି।
ଆଲୋ, ଆରେ ବାବା, ତମେ ଆସିଲ, ବୋହୂ ପିଲାକୁ ସାଙ୍ଗରେ ନେଇ ଆସିଲନି?
ନାଇଁ ଖୁଡି, ତାକୁ ସାଙ୍ଗରେ ନେଇ ଆସିଛି ଖୁଡି।
ଆଣିଦେଇଛ?
ସେ ବାହାରେ ଅଛି, ଦାଦାଙ୍କର ଅନୁମତିକୁ ସେ ଅପେକ୍ଷା କରିଛି।
ଶୁଣିତ, ଶୁଣିତ ସାବିତ୍ରୀ, ଆଉ ତମ ଗୁଣନ୍ତ ପୁତ୍ରର କଥା ଶୁଣିଛ ତ? ଆରେ, ସେ ବୋହୂମାକୁ ଘରକୁ ଆଣିବା ପାଇଁ ମୋ ଅନୁମତିକୁ ସିଏ ଅପେକ୍ଷା କରିଛି, ବୁଝିଲ? ଆରେ ଏ ଆଲୋ, ଆରେ ମୁଁ ତୋର କୋଉ କଥାରେ କେବେ କଣ ଅମାନ୍ୟ କରିଛି?
ନାଇଁ ଦାଦା।
ଆରେ ଆଲୋ, ଆରେ ତୋ ସଂସାର ହସି ଉଠିଲେ ଏ ଦୁନିଆରେ ସବୁଠାରୁ ଯଦି କିଏ ବେଶୀ ଖୁସି ହୁଏ, ସିଏ ହଉଛି ତୋ ଦାଦା। ସାବିତ୍ରୀ।
ହଁ।
ତମେ କଣ ବୋହୂମାକୁ ଘରକୁ ନେଇ ଆସିବ।
ହେଲା ବାବା, ହେଲା, ମୁଁ ଏବେ ଗଲି ଆଉ ଆସିବି।
ହଁ, ଶୀଘ୍ର ଆସିବ।
କାହାର ଯିବା ଦରକାର ନାହିଁ। ଏରୁଟି ବନ୍ଧ ଦେଇ ମୁଁ ଆପେ ଆପେ ଘର ଭିତରକୁ ଚାଲି ଆସିଛି। ଆଲୋ, ତମର ଟିକେ କମନ ସେନ୍ସ ନାହିଁ? ବାହାରେ ମତେ କାର ଭିତରେ ଏକୁଟିଆ ବସେଇ ଦେଇ ତମେ ଏଠି ଆସି ଖୁସି ଗପ କରୁଛ। ଆଚ୍ଛା ଆଲୋ, ମୋ ଅନୁମାନ ଠିକ ହୁଏ, ଏଇ ଦି ଜଣ ତମ ଦାଦା ଖୁଡି ନିଶ୍ଚୟ। ହ୍ୟାଲୋ।
ଶିଖା, ଆରେ ଏଇଟା ଲଣ୍ଡନ କି ଆମେରିକା ନୁହଁ, ଏଇଟା ହଉଛି ଓଡ଼ିଶା। ଗୋଡ଼ ତଳେ ପଡି ଦାଦା ଖୁଡିକୁ ତମେ ମୁଣ୍ଡିଆ ମାର।
What? ଗୋଡ଼ ତଳେ ପଡ଼ି ମୁଣ୍ଡିଆ ମାରିବି? No, never. ଏ ଶିଖା ମହାନ୍ତି ଆଜି ପର୍ଯ୍ୟନ୍ତ କାହା ଆଗରେ ମୁଣ୍ଡ ନୁଆଇ କଥା କହିବା ଶିଖିନି। ସେ ଯାହା ବି କୁହେ ଡାଇରେକ୍ଟ ଫେସ୍ ଟୁ ଫେସ୍।
ଶିଖା!
ଆଚ୍ଛା ହ୍ୟାଲୋ, ଏଇଟା ତମ ଘର? ଏଠି କଣ ମଣିଷ ରୁହନ୍ତି? ଏହେ, କି କଦର୍ଯ୍ୟ ପରିବେଶ!
ଶୁଣ ମ୍ୟାଡାମ, ଗୋବର ଗାଡ଼ିଆରୁ ପଦ୍ମ ଜନ୍ମ ନେଇଥାଏ, ଠିକ ସେମିତି ତମ ସ୍ୱାମୀ ଦେବତା ଏଇ କଦର୍ଯ୍ୟ ପରିବେଶରୁ ଏତେ ବଡ ଆସନର ଅଧିକାରୀ ହେଇଛନ୍ତି, ବୁଝିପାରିଲ?
Face to face. ମୋ କଥା ଉପରେ କଥା କହିବାକୁ ତମେ କିଏ? ହଁ, ଜଣା ଯାଉଛ ଟିକେ ହ୍ୟାଣ୍ଡସମ୍। ବାଏ।
ଆଉ ଓଡ଼ିଶା ପରମ୍ପରାକୁ ଭୁଲି ନୂତନ ସଭ୍ୟତାର ଦ୍ୱାହି ଦେଇ ହାଇ ଫାଇ ଭଳି ବେକାର ଶବ୍ଦ ଉଚ୍ଚାରଣ କରିବା ଅର୍ଥ ନିଜର ମାତୃଭାଷାକୁ ଅସମ୍ମାନ କରିବା ଆଉ ନିଜର ମାନବିକତାକୁ ବଳି ପକାଇବା, ବଳି।
ଆରେ, ତମେ ଏଠି ଚୁପଚାପ ହେଇ ଠିଆ ହେଇଛ ଆଉ ଏ ନନସେନ୍ସଟା ମତେ ସାକାର କରୁଛି।
ଆକାଶ ଠିକ କହୁଛି ଶିଖା। ଏଇଟା ହଉଛି ହିନ୍ଦୁ ସମ୍ପ୍ରଦାୟ। ପ୍ରଭୁ ଶ୍ରୀ ଜଗନ୍ନାଥ ଆମ ଆରାଧ୍ୟ ଠାକୁର। ଆଉ ତମକୁ ଓଡ଼ିଆ ଘରର ବୋହୂ ଭାବରେ ତମକୁ ଏଠି ଚଳିବାକୁ ପଡିବ।
କଣ କହିଲ? ଓଡ଼ିଆ ଘରର ବୋହୂ? କଣ ଠିକ ତମ ଖୁଡ଼ିଙ୍କ ଭଳି ହାତେ ଲମ୍ବର ଓଢ଼ଣା ଟାଣି ଘର କୋଣରେ ବସି ରହିବି ଆଉ ନିତି ସଞ୍ଜ ସକାଳେ ଚଉରା ମୂଳରେ ଦୀପ ଜାଳିବି? ନହେଲେ ମୋର ସ୍ୱାଧୀନତା ମତ ଅଛି, ମୋ ମନ ଇଚ୍ଛା ମୁଁ ସେୟା କରିବି।
ଓହୋ, ହ୍ୟାଲୋ, ଆରେ ତୁ ବୋହୂମାଙ୍କ ଉପରେ ଏମିତି ବିରକ୍ତ ହଉଛୁ କାହିଁକି? ଆରେ ସିଏ ହଉଛି ପିଲା ଲୋକ, ବେଳେ ଜାଣିବନି। ସାବିତ୍ରୀ।
ହଁ।
ଆଉ ତମେ ଖଣ୍ଡାରେ ଠିଆ ହେଇଛ କଣ? ତମେ ବୋହୂମାକୁ ଭିତରକୁ ନେଇଯାଅ।
ହଁ।
ଏଠି ଝିଅ। ମୋର ଗୋଡ଼ ଅଛି, ମୁଁ ଯାଇପାରିବି। ତା ଛଡା ମୁଁ ଅନ୍ଧୁନି ଯେ ତମେ ବାଟି ପଡ଼ିନି।
ଶିଖା, ତମେ ଭୁଲି ଯାଉଛ, ଆରେ ଯାହାକୁ ତମେ ଅପମାନ ଦେଇ କଥାବାର୍ତ୍ତା କହୁଛ, ସେ ହଉଛି ଏ ଘରର ଠାକୁରାଣୀ।
ତମ ପାଇଁ ହୁଏତ ସେ ଠାକୁରାଣୀ ହେଇପାରନ୍ତି, ତମେ ତାକୁ ଖଟୁରେ ରଖି ପୂଜା କରିପାର।
ଶିଖା!
ଶୁଣ, ଏଇ ଘରେ କେତେବେଳେ କଣ ଚାଲିଥିଲା ଏଇ।
ମୁଁ ଆସିଯାଇଛି ମାନେ ଏଇ ଘରର ନୀତି ନିୟମ ବଦଳିଯିବ। ଏଠି ମୁଁ ଯାହା କହିବି ସେଇଆ ହବ, ମାନେ ଫେସ୍ ଟୁ ଫେସ୍।
ଶିଖା! ଆକାଶ, ଏ ଆକାଶ!
ଭାଇ, ବଜାରର କାଗଜ ଫୁଲକୁ ଦେଖି ତମେ ଥକି ପଡ଼ିଛ ଭାଇ। ଆଉ ଅଶୋକ ବନରେ ସୀତା ଠାବ କରିବାକୁ ଯାଇ ତମେ ଗୋଟାଏ ବୁଢୀ ଅସୁରୁଣୀ ହାବୁଡ଼ରେ ପଡ଼ିଯାଇଛ ଭାଇ। ଆଉ ପଞ୍ଚବଟୀରେ ମାୟା ମୃଗ ପଛରେ ଧାଇଁ ଧାଇଁ ତମେ ତମ ନିଜ ସର୍ବନାଶକୁ ଡାକି ଆଣିଛ ଭାଇ। ତମେ ଥକି ପଡ଼ିଛ, ତମେ ଥକି ପଡ଼ିଛ।
ଆକାଶ, ଆକାଶ! ହଁ, ମୁଁ ଆଜି ଠକି ଯାଇଛି, ମୁଁ ଆଜି ଠକି ଯାଇଛି। ଆରେ, ସେ ସୁନାର ହରିଣୀ ପଛରେ ଦୌଡ଼ି ଦୌଡ଼ି ମୁଁ ଆଜି ମାରିଚ ପଛରେ ପଡି ଯାଇଛି ଦାଦା। ମୋର ଭୁଲ ହେଇଯାଇଛି ଦାଦା, ମତେ ତମେ କ୍ଷମା କରିଦିଅ। ମୁଁ ତମ ଗୋଡ଼ ଧରୁଛି।
ଆରେ ଏ ପାଗଳା, ସବୁ ସେଇ ଠାକୁରଙ୍କ ଇଚ୍ଛା। ତୁ ଜମା ବ୍ୟସ୍ତ ହୁଅନା। ଯା, ବୋଉମା ଘର ଭିତରେ ଅପେକ୍ଷା କରୁଛନ୍ତି, ତୁ ଘରକୁ ଯା। ଆରେ ମୁଁ ତ ଦାଦା କହୁଛି, ତୁ ଘରକୁ ଯା।
ଏଇ ଆମର ଆରେ ଆମର ଏସବୁ କଣ ହେଇଗଲା?
କିଛି ହୋଇନି ସାବିତ୍ରୀ, କିଛି ହୋଇନି। କେବଳ କଳାହାଣ୍ଡିଆ ମେଘଟା ଘୋଟି ଆସୁଛି। ଝଡ଼ ବର୍ଷା ନିଶ୍ଚୟ ହବ, ଆଉ ତାକୁ କେମିତି ସହିବାକୁ ପଡିବ ଆଜିଠୁ ଚେଷ୍ଟା କର। ଏଠି ପରା ସୁଖର ହାଟ, ଦୁଃଖର ସଉଦା ଖୋଜିବା ଭାରି କଷ୍ଟ।
ଏଠି ବଡ ଭାଇ ଶ୍ରାବଣୀ କାଲି ଆଖିରୁ ଲୁହ ଝରେଇବ।
ମାମୁଁ, ଜଳି ଯାଉ ଶ୍ରାବଣୀଟା, ଜଳି ଯାଉ। ମୁଁ ଚାହୁଁଛି ଶ୍ରାବଣୀ ଯେମିତି ରାସ୍ତା କଡ଼ରେ ଠିଆ ହବ, ତା ଆଖିରୁ ଯେତିକି ଲୁହ ଗଡ଼ିବ, ମୋ ମନ ଭିତରେ ଜଳୁଥିବା ନିଆଁଟା ସେତିକି କମି କମି ଆସିବ। ସାର୍, ସବୁ ଗଣ୍ଡଗୋଳ ହେଇଗଲା ସାର୍। ପଡ଼ିଛି ସେଠି ଶ୍ରମିକ ଗୁଡାକ ଧର୍ମଘଟ କରି କାରଖାନାଟି ବନ୍ଦ କରିଦେଇଛନ୍ତି। ହଁ ସାର୍, ବନ୍ଦ ହେଇଛି।
ଆରେ କଣ ହେଲା ବେ? କୋଉ ଶଳା ଏତେ ସାହସ ଶଳା ଆମ ଫ୍ୟାକ୍ଟ୍ରି ବନ୍ଦ କରେ? ନାଇଁ ବେ, କୋଉ ଶଳା ବେ?
ମାରିଦେବି। ଜଗନ, ଏମିତି କେତେ ଜଣଙ୍କୁ ଖଲାସ କରି ସେମାନଙ୍କ ମୁହଁକୁ ବନ୍ଦ କରିବେ। ଆଉ ଶହ ଶହ ଶ୍ରମିକ ଯେତେବେଳେ ତମ ଫାଟକ ଭାଙ୍ଗି ତମ ଫ୍ଲାଟ ଭିତରକୁ ପଶି ଆସିବେ, ଆଉ ସେତେବେଳେ କେତେ ଜଣଙ୍କୁ ଗୁଳିର ଧମକ ଦେବେ।
କୁଆଡ଼େ ଆସିଲୁ?
ଶ୍ରମିକ ମାନଙ୍କ ବୋନସ ପାଇଁ।
କାରଖାନା ଲସ୍ ଚାଲୁଛି। ବର୍ତ୍ତମାନ ପରିସ୍ଥିତିରେ ସେମାନେ ବୋନସ ଦେବା ସମ୍ଭବ ନୁହଁ।
କାହିଁକି ସମ୍ଭବ ନୁହଁ?
କାହିଁକି ଉତ୍ତରକୁ ଦେବି ପାରିବିନି ତୋତେ।
ଆରେ, ଯୋଉ ଗରିବ ମାନଙ୍କର ଲହୁ ଲୁହରେ ତମେ ଆଜି ଏତେ ବଡ ଆସନର ଅଧିକାର ହେଇପାରିଛ, ସେମାନଙ୍କୁ ସେମାନଙ୍କ ପ୍ରାପ୍ୟ ଦେବାକୁ ଏତେ କୁଣ୍ଠାବୋଧ କରୁଛ କାହିଁକି?
କହିଲି ବା, କହିପାରିବିନି ତୋତେ।
ତା ନହେଲେ ସବୁଦିନ ପାଇଁ କାରଖାନା ବନ୍ଦ ରହିବ।
ବନ୍ଦ ହେଇଯାଉ କାରଖାନା। କାରଖାନା ବନ୍ଦ ହେଲେ ବେଶୀ କ୍ଷତି ମୋର ହବନି, ବରଂ ବେଶୀ କ୍ଷତି ହବ ସେମାନଙ୍କର। କାହାର ପିଲା ଛୁଆମାନେ ରାସ୍ତା କଡ଼ରେ ଭିକ ମାଗିବେ ତ କାହାର ଝିଅ ବୋହୂମାନେ ବେଶ୍ୟାବୃତ୍ତି କରିବେ। ଦେଇପାରିବ? ସେମାନଙ୍କ ମୁହଁରେ ଆହାର ଦେଇପାରିବ? ସେଇଥିପାଇଁ କହୁଛି ମିଷ୍ଟର ଆକାଶ, ଏ ଧର୍ମଘଟ ବନ୍ଦ କରି ଚୁପଚାପ କାରଖାନା ଚାଲୁ କରିଦିଅ।
ଭଣଜା, ଆମ ଭଣଜା ଯାହା କହୁଛି ଠିକ କହୁଛି।
ବୁଝା ମାମୁଁ, ବୁଝା।
ଏ ତମେ ଯେତେବେଳେ ମୋ ଜ୍ୱାଇଁର ଭାଇ, ଏ ମୋର ବି ଜ୍ୱାଇଁ, ଆଉ ସେଇଥିପାଇଁ କହୁଛି, ଏ ତମେ ଯଦି କହିବ ମୋ ଭଣଜାକୁ କହି ଏ ତମ ପାଇଁ କିଛି ବ୍ୟବସ୍ଥା କରିଦେବି। ଏ ଭଣଜା, ଠିଆ ହେଲୁ କାହିଁକି? ଏ ଜୋଇଁ ବାବୁକୁ କହି ବୁଝେଇ ଦେଇ ଆଉ କିଛି ଦଉନୁ।
ଠିକ ଅଛି ବାବୁ।
ଏ ବାପା।
ଏ ଶୁଣ ଟାଉଟର, ଶୁଣ, ଟଙ୍କା ଦେଇ ଭାବିଛ ତମେ ମୋ ମୁହଁକୁ ବନ୍ଦ କରିଦେବ, ପାରିବନି, ପାରିବନି ତମେ। ତମ ଭଳି ଦଲାଲ ଟାଉଟର ମାନଙ୍କର ଅସଲ ପରିଚୟଟା ଏ ସମାଜ ଆଗରେ ଖୋଲିଦେବି। ଆଉ ଦରକାର ପଡ଼ିଲେ ଶ୍ରମମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କ ପାଖକୁ ତମକୁ ଘୋଷାଡ଼ି ଘୋଷାଡ଼ି ନେଇଯିବି।
ସେ ସୁଯୋଗ ତୁ ପାଇବୁନି ଆକାଶ। ସେଦିନ ହୁଏତ ତୋ ପାଇଁ ସେ ସୂର୍ଯ୍ୟଟା ନଥିବ, ସେଦିନ ସେ ସୂର୍ଯ୍ୟଟା ତୋ ପାଇଁ ଅନ୍ଧାର ହେଇଯାଇଥିବ।
ଆଉ ସେଇ ଅନ୍ଧାର ଭିତରୁ ସତ୍ୟର ସୂର୍ଯ୍ୟକୁ ନିଶ୍ଚୟ ଖୋଜି ବାହାର କରିବି। ଏଇଟା ମୋର ଗୋଟେ ତୋ ପାଇଁ ଚ୍ୟାଲେଞ୍ଜ ରହିଲା ବେ।
ସାବାସ ଆକାଶ ଭାଇ, ସାବାସ। ତମ ସାହସକୁ ମୁଁ ତାରିଫ କରୁଛି, ତମ ଇମାନଦାରକୁ ମୁଁ ସାଲାମ ଜଣାଉଛି। ପଛ ଘୁଞ୍ଚା ନାହିଁ ବୀରର ଜାତରେ। ମିଥ୍ୟା ସହାର ପାଇଁ ମାର ହାତ ଖଣ୍ଡା ଧରି ଆଗେଇ ଚାଲ। ଦୁନିଆରେ ପାପୀମାନଙ୍କୁ ବିନାଶ କରୁ, ଶାନ୍ତି ପ୍ରତିଷ୍ଠା କର, ଶାନ୍ତି ଧର୍ମର ପ୍ରତିଷ୍ଠା କର। ହାତରେ ଗାଣ୍ଡିବ ଧରି ଯୁଦ୍ଧ କର, ଯୁଦ୍ଧ। ମୁଁ ତମ ପାଖେ ପାଖେ ଅଛି ଆକାଶ ଭାଇ, ମୁଁ ତମ ପାଖେ ପାଖେ ଅଛି।
ତୁ ମୋ ଭାଇ ଭାଇ ଚ୍ୟାଲେଞ୍ଜ କରୁଛୁ?
ଆପଣ ଭୁଲ କହିଲେ ଭାଇ। ବରଂ ରାମାୟଣର ସେଇ କୁମ୍ଭକର୍ଣ୍ଣ ଚରିତ୍ରଟାକୁ ମନେ ପକେଇବେ। ଯୁଦ୍ଧକୁ ଯିବା ପୂର୍ବରୁ କୁମ୍ଭକର୍ଣ୍ଣ ଭାଇ ରାବଣକୁ ଅନେକ ବୁଝେଇଥିଲେ, କିନ୍ତୁ ସେ ଶୁଣୁନଥିଲେ। ଶେଷରେ ହେଲା କଣ? ରାବଣକୁ ତା ସବଂଶ ହରାଇବାକୁ ପଡ଼ିଲା।
ମାରିଛି, ଯାହା କହୁଛି ସବୁ ତୋରି ମଙ୍ଗଳ ପାଇଁ।
ମୋ ପାଇଁ ତମେ ଶହ ଶହ ନିରୀହ ଝିଅମାନଙ୍କ ଇଜ୍ଜତ ନିଲାମ କରୁଛ। ମୋ ପାଇଁ ତମେ ଶହ ଶହ ଭୋକିଲା ମୁହଁରୁ ଆହାର ଛଡ଼େଇ ନେଉଛ। ଆଉ ମୋ ପାଇଁ ତମେ ଶହ ଶହ ବୋହୂଙ୍କ ମଥାରୁ ସିନ୍ଦୁର ପୋଛି ଦେଉଛ, ସିନ୍ଦୁର।
ନା, ଚନ୍ଦନ ପ୍ରଶ୍ନର ଉତ୍ତର ଦିଅ। ମୁଁ ଜାଣେ ତମେ କେବେ ବି ଦେଇପାରିବନି, କାରଣ ତମେ ଝିଅ ବୋହୂମାନଙ୍କର ଇଜ୍ଜତ ନେବା ଜାଣିଛ, ଇଜ୍ଜତ ଦେବା ଶିଖିନ। ସେମାନଙ୍କ ଆଖିରୁ ଲୁହ ଦେବା ଜାଣିଛ, ହେଲେ ସେମାନଙ୍କ ଓଠରେ ହସ ଫୁଟେଇବା କେବେ ଜାଣିନ।
ଆକାଶ ଭାଇ ଠିକ କହିଛନ୍ତି। ହୋଟେଲ ଅପ୍ସରାର ଯୋଉ ଅଶ୍ଳୀଳ କାର୍ଯ୍ୟ ଚାଲିଛି, ତାକୁ ତୁରନ୍ତ ବନ୍ଦ କରନ୍ତୁ। ତା ନହେଲେ ବିଜୟର ଜୟମାଲ୍ୟା ପିନ୍ଧିବା ପାଇଁ ଆପଣ ଯୋଉ ପରିକଳ୍ପନା କରି ରଖିଛନ୍ତି, ସେହି ବିଜୟ ଆପଣଙ୍କ ପାଇଁ ପରାଜୟର ଗ୍ଲାନି ହୋଇଯିବ, ପରାଜୟର ଗ୍ଲାନି। ଆସ ଆକାଶ ଭାଇ, ଶ୍ରମିକମାନଙ୍କୁ ମୁଁ ପେମେଣ୍ଟ କରିବି।
ଚନ୍ଦନଟା କଣ କରିଗଲା?
ଏ ବିଜୟଟା ଆମ ପାଇଁ ପରାଜୟ ଗ୍ଲାନି ହେଇ।
ନାଇଁ ମାମୁଁ, ନାଇଁ। ଏ ଜଗନ ବଳିୟାର ସିଂ ଭାଗ୍ୟରେ ପରାଜୟ ନାହିଁ। ସେ ସବୁବେଳେ ବିଜୟର ଜୟମାଳା ପିନ୍ଧି ଆସିଛି। ମାମୁଁ, ତମେ ଏମିତି କାମ କର, ଏ ଶଳା ଆକାଶଟା ଯେମିତି ସେଥିରେ ବଳି ପଡ଼ିଯିବ।
କି ହୟା! ଆରେ ମୋ ମା ଶିଖାକୁ କହି ଏ ପୁଅକୁ ଏମିତି ମାନେ ଦେବି, ଏ ଯେମିତି ବୋପା ବାହାଘର ମନେ ପଡ଼ିଯିବ।
ତାପରେ ଶଳାଟାକୁ ମୁଁ ଦେଖିବି।
ଚନ୍ଦନ ଭାଇ ମତେ ଚିହ୍ନିନି। ମୁଁ ହଉଛି ଜଗନ ବଳିୟାର ସିଂ।
ହଜି ଯାଇଥିଲେ ଖୋଜି ଆଣିବି, ଭାଙ୍ଗି ଯାଇଥିଲେ ଗଢ଼େଇ ଦେବି, ଆଉ ବେଇମାନି କଲେ ଲୁଲୁ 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 ଲୁଲୁ।
ନାଇଁ ବୋଉ, ମତେ ମାରନି ବୋଉ, ମୁଁ ମରିଯିବି।
ଆରେ ତୁ ମରିଗଲେ ମୋର କୁଳ କଣ ଉଦ୍ଧାର ହେଇଯିବ? ଆଜ ରାତିରେ ମତେ କଥା ଦେଇଥିଲୁ, ଛୁଆଟିଏ ହେଲେ ମୋ ଅଗଣା ହସି ଉଠିବ ଆଉ ସେମାନଙ୍କର ମୁହଁକୁ ଚାହିଁ ମୋ ଦିନ ବିତିଯିବ। ହେଲେ ଏ ଅଲକ୍ଷଣଟାର କୋଳ ଏପର୍ଯ୍ୟନ୍ତ ଖାଲି ପଡ଼ିଛି।
ଓହୋ, କଥାଟା ଯାଇ ହିରିଣ୍ଡା ମୂଳ ଘାଟି ଦେଇ ଏ ଦଉଛୁ ଦୋ ମୋ ଛକରେ ପହଞ୍ଚିଲା। ଶଳା, ମୁଁ ଖାଲି ଏଇଠି ଚୁଛାଟାରେ ହୁଇସିଲି ମାରି। ଏ ସୁନନ୍ଦା, ଆଲୋ ଗୋଟିଏ ହାତରେ ତାଳି ବାଜେ ନା। ଏ ତାଳି ମାରିବାକୁ ହେଲେ ଏ ଦୁଇଟା ହାତ ଦରକାର ନା ତାଳି ମାରି।
ମାନେ?
ଏ ମାନେ କର କି, ଆ ବୋଉମାଙ୍କ ଦୋଷ କର। ଆଲୋ, ତୋ ପୁଅର କଣ ଭୁଲ ଥିବ, ମାନେ ତୋ ପୁଅର କଣ ଡିଫେକ୍ଟ ଥିବ, ତୁ ମତେ ଗ୍ୟାରେଣ୍ଟି ଦେଇ କହିପାରିବୁ?
ନାଇଁ ଭାଇ, ସାବତ ମା ହେଲେ ମଧ୍ୟ ମୋ ପୁଅ ଉପରେ ମୋର ଯଥେଷ୍ଟ ଭରସା ଅଛି। ଏଇଟା ଗୋଟେ ବନ୍ଧ୍ୟା ଜୀବନରେ କେବେ ମା ହୋଇପାରିବନି।
ବୋଉ, ମୁଁ ମା ହେବି, ମତେ ବିଶ୍ୱାସ କରନ୍ତୁ। ଆପଣଙ୍କ ଆଶାକୁ କେବେ ନିରାଶ ହେବାକୁ ଦେବିନି। ମାମୁଁ, ବୋଉକୁ ଟିକେ ବୁଝେଇ ଦିଅନ୍ତୁ। ବୋଉ ଯାହା ବି ଭାବୁଛନ୍ତି ଠିକ ମୁଁ ସେୟା ନୁହେଁ ମାମୁଁ। ବୋଉକୁ ଟିକେ ବୁଝେଇ ଦିଅନ୍ତୁ ମାମୁଁ।
ହଉ ମା, ହେଲା। ତୁ ଯଦି କହୁଛୁ, ଏ ତୋ ମାକୁ କହି ଟିକେ ବୁଝେଇ ଦେ। ଏ ସୁନନ୍ଦା, ଏ ବୋଉ ମା କଣ କହିଲେ ବୁଝି ହେଲେ ମା, ମୁଁ ତୋତେ 6 ମାସ ସମୟ ଦେଲି। ଏ 6 ମାସ ଭିତରେ ତୋର ଯଦି ପିଲା ଛୁଆ କିଛି ନ ହୁଏ, ପଛରେ ମତେ ଆଉ ଏ ଦୋଷ ଦେବୁନି।
ଭାଇ, ତମେ ବି ନା, ମୁଁ 6 ମାସ କଣ,
ଆରେ ତାଙ୍କ ସ୍ୱାମୀ ସ୍ତ୍ରୀ ଭିତରେ ଯଦି କଣ ଭୁଲ ବୁଝାମଣା ଥିବ, ଏ ବୋଉମା, ମେକଅପ କରିଦେବିନି ନା? ଏ ବୋଉମା, ମୁଁ ଆସୁଛି, ହେଲେ ମୋ କଥାଟା ଯେମିତି ମନେ ରହିଲା। ଏ 6 ମାସ ଆସୁଛି।
ଶୁଣିଲୁ ତ? ଶୁଣିଲୁ ନା ନାହିଁ ବା ଭାଇ କଣ କହିଗଲେ? ମୁଁ ବି ତତେ 6 ମାସ ଟାଇମ ଦଉଛି, ଆଉ 6 ମାସ ଭିତରେ ମତେ ନାତି କି ନାତୁଣୀ ଟିକେ ଦରକାର, ନହେଲେ ତତେ ଗଳା ଧକ୍କା ଦେଇ ଘରୁ ବାହାର କରିବି। ଆଉ ସେଦିନ ଚିହ୍ନିବୁ ଏ ସୁନନ୍ଦା ମହାପାତ୍ର କେତେ ଭୟଙ୍କର।
ହେ ଠାକୁରେ, ତମେ କାହିଁକି ମୋ ଉପରେ ଦୁଃଖ ପରେ ଦୁଃଖ ଲଦି ଦେଇ ଚାଲିଛ? ପୂଜାରେ ଲାଗିଥିବା, ଅପେକ୍ଷା କରିଥିବା ଫୁଲଟାକୁ ତମେ କାହିଁକି ସେବାରୁ ବଞ୍ଚିତ କରୁଛ? ମୋର ଅପରାଧ କଣ ଠାକୁରେ, ମୋର ଅପରାଧ କଣ?
ଅପରାଧ ତୁମର ନୁହଁ ଭାଉଜ, ଅପରାଧ ସବୁଠି ସେଇ ଭଗବାନଙ୍କର।
ମନୋଜ, ମାମୁଁ, ବୋଉ କଣ କହିଗଲେ?
ବାହାରେ ଥାଇ ସବୁ ଶୁଣିଛି, ହେଲେ ଚୁପ୍ ରହିବା ବ୍ୟତୀତ ମୁଁ କିଛି କରିପାରୁନି। ସମୟର ଶିଙ୍କୁଳିରେ ମୋ ହାତ ଗୋଡ଼କୁ ବାନ୍ଧି ଅଥର୍ବ ପଙ୍ଗୁ କରିଦେଇଛି।
ତମେ କାହିଁକି କହିପାରିବନି?
କାହିଁକି ନା ତମେ ମୋ ମୁଣ୍ଡ ଛୁଇଁ ଶପଥ କରିଥିଲ, ହେଲେ ତମେ ତମ କଥା ରଖିପାରିଲନି।
ତାମାନେ ତମେ କହିବାକୁ ଚାହୁଁଛ ଏମାନଙ୍କ କଥା ସତ, ମୁଁ ପ୍ରକୃତରେ ବନ୍ଧ୍ୟା, ମୁଁ ପିଲାର ମା ହେଇପାରିବିନି?
ସେ କଥା ସମୟ କହିବ, ହେଲେ ସମସ୍ତେ ଯେତେବେଳେ କହୁଛନ୍ତି ବନ୍ଧ୍ୟା, ମୁଁ ଯେତେ କହିଲେ ବି କେହି ବିଶ୍ୱାସ କରିବେନି।
ତମକୁ ବିଶ୍ୱାସ କରିବାକୁ ପଡିବ ଆଉ ସମସ୍ତଙ୍କୁ କହିବାକୁ ପଡିବ ମୁଁ ପ୍ରକୃତରେ ବନ୍ଧ୍ୟା ନୁହେଁ, ମୁଁ ପିଲାର ମା ହେବି। ସମସ୍ତେ ମିଛ କହୁଛନ୍ତି।
ଯଦି ମିଛ, ତାହେଲେ ପ୍ରମାଣ କରି ଦେଖାଇ ଦିଅ। ତମ ମଥାରେ ଲାଗିଥିବା ସେ ମିଛ ଆନନ୍ଦକୁ ନିଜ ହାତରେ ଲିଭେଇ ଦିଅ, ଜଳେଇ ଦିଅ। ଯୋଉ ଶୁଖିଲା ମରୁଭୂମିକୁ ସମସ୍ତେ ଅନାଦର କରୁଛନ୍ତି, ସେଇ ଶୁଖିଲା ମରୁଭୂମିରୁ ପାଣି ବି ମିଳିପାରେ। ଯୋଉ ଗୋବର ଗାଡ଼ିଆକୁ ସମସ୍ତେ ଘୃଣା କରୁଛନ୍ତି, ସେଇ ଗୋବର ଗାଡ଼ିଆରୁ ପଦ୍ମ ବି ଫୁଟିପାରେ। କୁହ, ପାରିବ ନା?
କିନ୍ତୁ ମୁଁ
ଜାଣେ ତମେ ପାରିବନି, କାହିଁକି ନା ତମେ କେବେ ମା ହବାକୁ ଚାହୁଁନ। ଯଦି ନାହିଁ, ତାହେଲେ ପ୍ରମାଣ କରି ଦେଖାଇ ଦିଅ, ତମେ ବି ପିଲାର ମା ହେଇପାର।
ହେ ଠାକୁରେ, ତମେ କହିଦିଅ, ମୁଁ ଏମାନଙ୍କୁ କେମିତି ବୁଝେଇବି ଯେ?
ତମେ ନ ବୁଝେଇଲେ ବି ବୁଝିପାରୁଛି। ତମ ମନର ଭାଷାକୁ ମୁଁ ପଢି ସାରିଛି, ଆଉ ତମ ମୁହଁରୁ ସ୍ପଷ୍ଟ ବାରି ହେଇଯାଉଛି, ତମେ ମୋ ଭାଇ ସହିତ ସଂସାର କରିବାକୁ ଚାହୁଁନ। ମଳିମୁଣ୍ଡିଆ ମୂର୍ଖ ବୋଲି ଘୃଣା କରୁଛ।
ମନୋଜ, ମତେ ଟିକେ ବୁଝିବାକୁ ଚେଷ୍ଟା କର ମନୋଜ।
ବୁଝିଛି, ଅନେକ ବୁଝିଛି। ଆଜି ଯାଏଁ ତମକୁ ମାର ଆସନରେ ରଖି ପୂଜା କରି ଆସୁଥିଲି, ହେଲେ ମୁଁ ଜାଣିନଥିଲି ଯାହାକୁ ମୁଁ ମାର ଆସନରେ ରଖି ପୂଜା କରି ଆସୁଛି ସିଏ ଗୋଟାଏ।
ମନୋଜ, ମନୋଜ, ମୋ କଥା ଟିକେ ଶୁଣ। ମନୋଜ, ମୋ କଥା ଟିକେ ଶୁଣ। ମନୋଜ ମୋ କଥା ନ ଶୁଣି ଚାଲିଗଲେ। ମୁଁ କେମିତି କହିଥାନ୍ତି? ଆକାଶକୁ ଚାହିଁ ରହିଥିବା ଫଟା ମାଟିର ଦୁଃଖକୁ କେମିତି ମୁଁ କହିଥାନ୍ତି? ଭଅଁରର ପରଶକୁ ଅପେକ୍ଷା କରି ରହିଥିବା ଏ ଫୁଲର ଦୁଃଖକୁ ମୁଁ କେମିତି କହିଥାନ୍ତି, କେମିତି?
ଆରେ କେହି କିଛି କହିବା ଦରକାର ନାହିଁ। ମୁଁ ଯାଉଛି ଏବେ ଗାଁ ସାରା ମିଠା ବାଣ୍ଟି ପୁରା ଭସାଇ ଦେବି। ଏ ଶ୍ରାବଣୀ, ଏ ଶ୍ରାବଣୀ, ଆରେ ଏ କଥାଟା ତମେ ଶୁଣିଲେ ନା, ପୁରା ଖୁସିରେ ନାଚିବ। ଆରେ ମୋ ସାଙ୍ଗ ଆକାଶ, ମୋ ସାଙ୍ଗ ଆକାଶ, ଆକାଶର ନା ଗୋଟେ ସୁନ୍ଦରିଆ ପୁଅଟିଏ ଜନ୍ମ ହେଇଛି, ଆଉ ଦେଖିବାକୁ ନା ଭାରି ସୁନ୍ଦର। ଆଉ ମୁଁ ତା ପୁଅର ଏକୋଇଶିଆକୁ ଯେତେ ମିଠା ଲାଗିବ ସବୁ ମିଠା ମୁଁ ଦେବି, ମୁଁ ଦେବି ସବୁ ମିଠା। ଆରେ ତମେ ଏମିତି କଣ ଚାହିଁଛ? କଣ ହେଇଛି ତମର, ମତେ କହିଲ?
ତମ ବନ୍ଧୁ ପ୍ରଥମ ପିତା ପରେ।
ତମେ ମତେ ଦେଇଛ କଣ?
ଆରେ, ତମେ ଏମିତି କଣ କହୁଛ?
ମୁଁ କହିବାଟା ତମେ ଠିକ ବୁଝିପାରୁଥିବ। ମୁଁ ତମର କି ଅପରାଧ କରିଛି? କାହିଁକି ମତେ ବାରମ୍ବାର ଠକି ଚାଲିଛ? କାହିଁକି ମୋ କୋଳ ଶୂନ୍ୟ କରିଛ? କାହିଁକି ମତେ ମାତୃତ୍ୱରୁ ବଞ୍ଚିତ ରଖିଛ?
ଆରେ, ସେଥିପାଇଁ କଣ ମୁଁ ଦାୟୀ? ତମେ କହିଲ, ସ୍ୱାମୀ ସ୍ତ୍ରୀର ସମ୍ପର୍କ ମାନେ କଣ? ଆରେ, ସ୍ୱାମୀ ସ୍ତ୍ରୀର ସମ୍ପର୍କ ମାନେ କେବଳ ସନ୍ତାନ। ଆଉ ସନ୍ତାନ ବ୍ୟତୀତ ସେମାନେ କଣ ସଂସାର କରିପାରିବେନି? କରିପାରିବେନି ସଂସାର?
ସେଇ ସଂସାରର ମୂଲ୍ୟ ନଥାଏ। ବିବାହ ହେବା ପରେ ମା ହେବା ନାରୀର ସାମାଜିକ ଅଧିକାର, ସେଥିରୁ ସେ ବଞ୍ଚିତ ହୁଏ। ଏ ସମାଜ ତାକୁ କହେ ଗୋଟେ ବନ୍ଧ୍ୟା ବୋଲି। ମନ୍ଦିର ଶୁଭ କାମ ଦେବାଦି ଦେବାଦେବୀଙ୍କ ଅଶୁଭ ପାଲଟି ଯାଏ। ତମେ କହିଲା, କାହିଁକି ମତେ ଜାଣିଶୁଣି ଏତେ ବଡ ବଦନାମ କରୁଛ?
ଆରେ, ସେଥିପାଇଁ କଣ ମୁଁ ଦାୟୀ?
ହଁ, ତମେ ଦାୟୀ। ଯୋଉଟା ମୋ ମାତୃତ୍ୱ ପାଇଁ ଦରକାର, ସେଇଟା ମତେ ଆଜି ଯାଏଁ ଦେଇନ। ସ୍ୱାମୀ ସୁଖ ମୋ ପାଇଁ ସାତପର ହେଇଯାଇଛି। ପୁନେଇ ଚନ୍ଦ୍ର ଆକାଶ ବଦଳରେ ତମେ ମୋ ପାଇଁ ଅମାବାସ୍ୟାର ରାତି ଅନ୍ଧକାର ବନିଛ।
ଆରେ, ବନ୍ଦ କର କହୁଛି, ବନ୍ଦ କର। ଆରେ, କାହିଁକି ଜାଣିଶୁଣି ମୁଁ ତ ତମ ପ୍ରତି ସେମିତି କିଛି ବି ଅବିଚାର କରିନି।
କାହିଁକି ମୁଁ ବନ୍ଦ କରିବି? ଆଜି ଯାଏଁ ଛାତିର କୋହକୁ ଛାତିରେ ଚାପି ଧରିଛି, ଆଖିର ଲୁଣିଆ ଲୁହକୁ ବି ବଞ୍ଚି ରହିଛି। କେବେ ମୋ ପାଇଁ ଆସିବ ସେ ଶ୍ରାବଣ, ବର୍ଷା ପାଣିରେ ମୋ ଦେହ ସାରା ଭିଜେଇ ଦବ। ଶ୍ରାବଣ ପରିବର୍ତ୍ତେ ତମେ ମୋ ପାଇଁ ବୈଶାଖ ସାଜିଛ। ତତଲା ଡହ ଡହ ଖରାରେ ମତେ ଜାଳି ଦଉଛ, ଜାଳି ଦଉଛ।
ଏ ଶ୍ରାବଣୀ, ଏ ଆରେ, ତମେ ମତେ ବୁଝିବାକୁ ଚେଷ୍ଟା କରୁନ କାହିଁକି? ଆରେ, ମୁଁ ଜାଣି ଶୁଣି ସେମିତି କିଛି ବି ଅବିଚାର କରୁନି, କିଛି ବି ନୁହଁ। ବରଂ ଏ ପରିସ୍ଥିତିଟା ମତେ ବାଧ୍ୟ କରୁଛି।
ତାହେଲେ ମୁଁ କହିବି ପରିସ୍ଥିତି କହି, ମୁଁ କହିବି ପରିସ୍ଥିତି କହି ତମେ ମତେ ମିଛର ଆଶ୍ରା ଦଉଛ। ତାହେଲେ ମୁଁ କହିବି, ଆସ। ଯଦି ମିଛ, ତମେ କେବେ ତାର ସ୍ୱାମୀ ହେଇପାରିବନି। ସ୍ୱାମୀ ହେବାର ତମର ଯୋଗ୍ୟତା ନାହିଁ। ତମେ ହଉଛ ଅଯୋଗ୍ୟ ତମେ। ମାଡ଼ ମାରି ମୋ ମୁହଁ ଆଜି ବନ୍ଦ କରିଦବନି। ଆଜି ମୁଁ ଜୋର ଦେଇ କହିବି, ତମେ କେବେ ତାର ସ୍ୱାମୀ ହେଇପାରିବନି। ତମେ ତାର ସ୍ୱାମୀ ସୁଖ ଦେଇପାରିବନି। ତମେ ହଉଛ ଗୋଟେ ବିହୀନ। ହଁ, ତମେ ଜଣେ ନପୁଂସକ। ହଁ, ତମେ ନପୁଂସକ। ହଁ, ତମେ ନପୁଂସକ।
କଣ କହିଲ ତମେ? ଏ ଶ୍ରାବଣୀ, କଣ କହିଲ ତମେ? ମୁଁ ଜଣେ ନପୁଂସକ?
ହଁ।
ମୁଁ ଜଣେ ନପୁଂସକ? ଏଇ, ତମେ ଦେଖିବାକୁ ଚାହୁଁଛ ନା ମୋ ପୁରୁଷତ୍ୱ? ତାହେଲେ ଶୁଣ, ମତେ ନପୁଂସକ କହିବା ଆଗରୁ ତମର ଭାବିବାର ଥିଲା। ଆରେ ଆରେ, କଣ ହେଇଗଲା? ଏତେ ବଡ ଭୁଲ କେମିତି ହେଇଗଲା? ନା, ମୋ ବୋଉର ଶପଥ। ଆରେ ନା ନା, ଏତେ ବଡ ଭୁଲ କେମିତି ହେଇଗଲା? ହେ ଭଗବାନ, କେମିତି ହେଇଗଲା ଏତେ ବଡ ଭୁଲ?
ଏଇ ଶୁଣ, ମୋ କଥା ଟିକେ ଶୁଣ, ଶୁଣ। ସତରେ ଆଜି ମୁଁ ବହୁତ ଖୁସି। ମୁଁ ଆଜି ବହୁତ ଖୁସି। ମୋ ସ୍ୱପ୍ନ ଆଜି ସତ ହେଇଛି। ମୁଁ ବହୁତ ଖୁସି।
ଶଳା ଇଲେକ୍ଟ୍ରିକ ଡିପାର୍ଟମେଣ୍ଟ ଆଉ ପାରି ହବନି। ଶଳା ପଇସା ଡିପୋଜିଟ ଦେଇଯିବେ। ଶଳା କୋଉ ପୁରୁଣା କାଳିଆ ସର୍ଭିସିଂ ମାଷ୍ଟର ପାଇବି ଦେଇଯିବେ। ଏ କହିଦେବେ ନା କଣ ଆମ ଡିପାର୍ଟମେଣ୍ଟ ଫୁଲ। ଶଳା ବାପାରେ କତ କଥା କହିଲେ ନ ସରେ। ଏ ମିନିମମ୍ ଦିନକୁ 4-5 ଘଣ୍ଟା ବାବାରେ କଟାଉଛି। ଆଉ ଶଳା ମଶା ଡାଉଁଶ ବୋପାରେ। ଏ ଶଳା କହିବେ ନା ଆମ ଦେଶର ଶକ୍ତି ବଳ। ଏ ଶଳା ଆଜି ତ 10 ତାରିଖ, ସେଇ କରେଣ୍ଟ ବାଲା ଷଣ୍ଢ ବାବୁ ଆସିବେ ବୋଲି କହିଥିଲେ। ହେଲେ ସେ ଶଳାର ହାବ ଭାବ ମତେ କାହିଁ ଠିକ ଲାଗୁନି। ଏ ମା ସୁନା, ଏ କୁଆଡେ ଗଲୁ? ଏ ଜଲଦି ଆ, ଏ ମା ସୁନା।
ଷଣ୍ଢ ବାବୁ ଆସିବେ। ଏ ସେ ଆସିଲେ କହିଦବୁ, ଏ ବାପା ଘରେ ନାହାନ୍ତି, ଆଉ କେବେ ଆସିବ। ଏ ମା, ଜମା କବାଟ ଖୋଲିବୁନି, ହେଲା?
କବାଟ ଯଦି ନ ଖୋଲିବି, ଲାଇଟ୍ ସଜା ହବ କେମିତି କହିଲ?
ଏ ସତ କଥା, ସତ କଥା। ହେଲେ ତାକୁ କହିବୁ ତମ ସର୍ଭିସ ପାଇପର ମାନେ କାର୍ବନଟା ଆଗ ଛଡ଼ ଶଳା, କରେଣ୍ଟ ତବେ ହେବି ଶଳା, ତାର ଦେବେ ନତେ। ଏ ମା।
ବାପା।
ଏ କବାଟ ଖୋଲିବୁନି କି ମେନ୍ ସୁଇଚରେ ହାତ ମାରିବାକୁ ଦେବୁନି।
ବାପା।
ହଁ, ବାପା ନା କଦଳୀ ଚୋପା।
ସପ୍ତଶହ ପାଇପର କାର୍ବନ ଚଳେଇ ସାରିଲା ପରେ ଯଦି କହିବେ ମେନ ସୁଇଚ ନ ଦେଖେଇଲେ ବଲ ଜମା ଜଳିବନି।
ହଁ ତ ଶଳା, ମେନ୍ ସୁଇଚ କି କର୍ଣ୍ଣର ସୁଇଚ ମାନେ କନେକ୍ସନ। ଏ ମା, ତୁ ଗୋଟେ କାମ କର।
କଣ?
ଏ ଆମ ଦାଣ୍ଡ ଘର କାନ୍ଥରେ ଲାଗିଛି। ଏ ମା, ତୁ ପ୍ରଥମ କବାଟଟା ଖୋଲିଯିବୁ ଆଉ ସେ ଦେଖିକି ଚାଲିଯିବେ ଆଉ। ଏ ମା, ହେଲେ ଦ୍ୱିତୀୟ କବାଟ ଜମା ଖୋଲିବୁ। ହଉ, ମୁଁ ଆସୁଛି।
ଶୁଣ ବାପା।
ପୁଣି କଣ ହେଲା?
ତମେ କଣ ଜାଣିନ, କାଲି ରାତିରୁ ପରା ହିଟରଟା ଖରାପ ହୋଇଯାଇଛି। ଆଉ ତମେ କହୁଥିଲ ଗ୍ୟାସ ଆଣିଲେ ଅଧିକା ପଇସା ଖର୍ଚ୍ଚ ହବ, ଆଉ ରୋଷେଇ ହବ କେମିତି କହିଲ?
ଏ ଶଳା, ସତ କଥା, ସତ କଥା। ଏ ତ ଇଲେକ୍ଟ୍ରିକ ବାଲା ଷଣ୍ଢ ବାବୁ ଆସିବେ, ଏ ସେଇ ଆମର ଏ ତାକୁ କହି ହିଟରଟା ବାଇପାସ କରିଦେବି, ଆଉ ଜମା ବିଲ ଉଠିବନି ଆଉ।
ସେସବୁ ହବ ଯେ ବାପା,
ହଁ।
ହେଲେ ହିଟର ତାର ପରା ଘରେ ଅଛି, ଆଉ ତମେ ମନା କରିଛ ଦ୍ୱିତୀୟ କବାଟ ଜମା ଖୋଲିବୁନି। ସେ ହିଟର ସଜା କରିବେ କେମିତି କହିଲ?
ଏ ସତ କଥା, ସତ କଥା। ଏ ମା, ବଡ଼ ପୁରୁଷ।